ଷ୍ଟୁଡେଣ୍ଟ, ଆଜି ଆମେ MIL class କରିବା ପାଇଁ ଯାଉଛେ। ତମେ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ କରୁଛ ଯେ ଆମର ସାର୍ କି ମ୍ୟାଡ଼ାମ୍, ଆମର MIL class କ'ଣ ପାଇଁ ହେଉନି। ଫାଇନାଲି ଆଜି MIL class ହେବ। ଆମେ ଆଜି ପଢ଼ିବା ସାହିତ୍ୟ ଜ୍ୟୋତି ପୁସ୍ତକରେ ଦ୍ୱିତୀୟ ଏକକରେ ଥିବା ପଦ୍ୟ ବିଷୟରେ। ପଦ୍ୟଟିର ନାଁ ହେଉଛି ତପସ୍ବିନୀର ପତ୍ର। ପ୍ରଥମେ ଆମେ ଜାଣିବା ବିଷୟଟିର ନାଁ ତପସ୍ବିନୀର ପତ୍ର ଦିଆଯାଇଛି କାହିଁକି। କାରଣ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ପାଇଁ ବନବାସ ଯାଇଥିଲେ, ସେତେବେଳେ ଯେତେବେଳେ ତାଙ୍କ ରାଜ୍ୟକୁ ଫେରିଲେ, ତାଙ୍କ ରାଜ୍ୟବାସୀମାନେ ମାତା ସୀତାଙ୍କ ବିରୁଦ୍ଧରେ ଅପବାଦ ଆଣିଥିଲେ, ଯେଉଁଥିପାଇଁ କି ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତା ଦଣ୍ଡ ଦେଇଥିଲେ ଏବଂ ସୀତା ଯାଇକି ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ସେହି ସମୟରେ ଯେତେବେଳେ ସେ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି, ସେହି ସମୟରେ ସେ ପତ୍ର ଲେଖିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ। କାହିଁକିନା ରାମଚନ୍ଦ୍ର ସେତେବେଳେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଅଶ୍ୱମେଧ ଯଜ୍ଞରେ ପତି ପତ୍ନୀ ଅର୍ଥାତ୍ ଦମ୍ପତିର ଆବଶ୍ୟକତା ଥାଏ। ସେଥିପାଇଁ ମାତା ସୀତାଙ୍କ ମନରେ ସନ୍ଦେହ ଜାତ ହୋଇଛି, ଯେଉଁଥିପାଇଁ ସେ ପତ୍ର ଲେଖିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ। ତପସ୍ବିନୀର ପତ୍ର, ତପସ୍ବିନୀର ଅର୍ଥ ସୀତା, ପତ୍ର ହେଉଛି ଚିଠି। ସୀତା ଚିଠି ଲେଖିଛନ୍ତି। ତପସ୍ବିନୀ ପତ୍ର କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା। ଗଙ୍ଗାଧର ମେହେର 1862 ମସିହା ସମ୍ବଲପୁର ଜିଲ୍ଲାର, ଆମ ରାଜ୍ୟରେ ସମ୍ବଲପୁର ଜିଲ୍ଲା ବରପାଲି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁର କାହିଁକି ପ୍ରସିଦ୍ଧ ସମସ୍ତେ ଉଣା ଅଧିକ ଜାଣିଥିବ, କାହିଁକିନା ସମ୍ବଲପୁର ଆମର ସମ୍ବଲପୁରୀ ପାଟବସ୍ତ୍ର ପାଇଁ ବହୁ ପ୍ରସିଦ୍ଧ। କବି ମଧ୍ୟ ସେହି ସମ୍ବଲପୁର ଜିଲ୍ଲାରୁ ଜନ୍ମଗ୍ରହଣ କରି ଜଣେ ଦରିଦ୍ର ପରିବାରରେ କବି ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ପ୍ରତିଭା ଏତେ ପ୍ରଖର ଥିଲା ଯେ ସେ ଆମ ଲୋକମୁଖରରେ ବହୁ ପ୍ରଶଂସିତ ହୋଇଗଲେ। ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। କବି ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁ ମଧ୍ୟ କବିଙ୍କର ହୋଇଛି। 1924 ମସିହାରେ କବି ମୃତ୍ୟୁବରଣ କରିଗଲେ। ସେଇ ମୃତ୍ୟୁବରଣ, ଜନ୍ମ ଆଉ ମୃତ୍ୟୁ ମଧ୍ୟରେ କବି ବହୁ କାବ୍ୟ କବିତା ରଚନା କରିଛନ୍ତି, ଯାହାର କିଛି ଅଂଶ ହେଉଛି ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି। କବିଙ୍କର ଏହିସବୁ କାବ୍ୟ ଦ୍ୱାରା ବହୁ ପ୍ରଶଂସିତ ହୋଇଥିଲେ, ବହୁ ପୁରସ୍କାର ମଧ୍ୟ ପାଇଥିଲେ। କବି ଜଣେ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସେ ତାଙ୍କ ଜୀବନ ସରୋବରରୁ ଜାତ ହୋଇ ଜଣେ ଦରିଦ୍ର ପଙ୍କପୂର୍ଣ୍ଣ ଜୀବନ ସରୋବରରୁ ତାଙ୍କର ଜୀବନ କାଳ ଆରମ୍ଭ କରି ବହୁ ସୁକୁମାର ସାହିତ୍ୟ ରଚନା କରିଥିଲେ, ଯାହାଦ୍ୱାରା ସେ ପ୍ରସିଦ୍ଧ ହୋଇପାରିଥିଲେ। ଏହି କବି ଜୀବନ ଓ ଜୀବିକାର ଜଟିଳ ଛନ୍ଦରେ ହୋଇ ନିଜ ଜୀବନର ଭୁଲକୁ ଠିକ୍ କରି ସେ ଜଣେ ପ୍ରସିଦ୍ଧ କବି ଭାବରେ ନିଜକୁ ଉପସ୍ଥାପନ କରିଥିଲେ। ଦେବୀ କୃପାମୟୀ ସରସ୍ୱତୀଙ୍କ କୃପାରୁ, ଦେବୀ ସରସ୍ୱତୀ ଯିଏକି ଆମ ସିଦ୍ଧିଦାତା, ତାଙ୍କ କୃପାରୁ ସେ କବିତା ଲେଖି ବହୁ ପ୍ରଶଂସିତ ହୋଇଥିଲେ ଆଉ ତାଙ୍କ କବିତା ଦେଶ ବିଦେଶରେ ପ୍ରଚଳିତ ହୋଇଥିଲା। କବି ଥିଲେ ଭାରତୀୟ ପରମ୍ପରାର ଜଣେ ସୁଦୃଢ଼ ସମର୍ଥକ। କବି ଆମ ଭାରତୀୟ ପରମ୍ପରା ପାଇଁ ବହୁ ପ୍ରଶଂସନୀୟ ଥିଲେ। ଗଙ୍ଗାଧରଙ୍କ ପ୍ରେରଣାରେ ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଓ ନାଟକାବଳୀ। ଗଙ୍ଗାଧର ମେହେର ଏତେ ପ୍ରଖର ପ୍ରତିଭା ତାଙ୍କର ଥିଲା, ଯାହାଦ୍ୱାରା ଆମ ଭାରତୀୟ ସଂସ୍କୃତିର ପୁରାଣ, କାବ୍ୟ ଏବଂ ନାଟକ, ଯେଉଁ ନାଟକ ଆଜି ମଧ୍ୟ ପ୍ରଚଳିତ ଅଛି, ଯେଉଁ କାବ୍ୟ କବିତା ଆଜି ମଧ୍ୟ ଆମେ ପାଠ ଭାବରେ ପଢ଼ୁଛେ, ବହୁ ପୁରାଣ, ଏସବୁ କବି ଗଙ୍ଗାଧର ମେହେର ନିଜ ପ୍ରେରଣାର ଉତ୍ସ ବୋଲି ଭାବିଥିଲେ। ପ୍ରାଚୀନ ପରମ୍ପରା ଆଧାରିତ ହୋଇଥିଲେ ମଧ୍ୟ ତାଙ୍କ କାବ୍ୟ କବିତାରେ ଆଧୁନିକ ସ୍ୱର ଓ ସ୍ୱାକ୍ଷର ସୁପୃଷ୍ଟ। ତାଙ୍କର କାବ୍ୟ କବିତା ବହୁ ପୁରୁଣା ଥିଲା, କିନ୍ତୁ ସେହି ପୁରୁଣା କାବ୍ୟ କବିତାକୁ ସେ ନୂତନ ଶୈଳୀ ଦେଇ ଏପରି ଭାବେ ରଚନା କରିଥିଲେ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ତାଙ୍କ କାବ୍ୟ କବିତା ପଢ଼ିବା ପାଇଁ ବହୁ ଆକୃଷ୍ଟ ହେଉଥିଲେ। ତାଙ୍କ ଭାବରାଜି, ନୀତି ଓ ଆଦର୍ଶ କଠୋର ଶୃଙ୍ଖଳା ଶାସିତ ହୋଇଥିଲେ ମଧ୍ୟ ବିବିଧ ମାନବୀୟ ଦୁର୍ବଳତାକୁ ସେ ପରିହାର କରିପାରି ନାହାନ୍ତି। ତାଙ୍କର ଜୀବନ ବହୁ କଷ୍ଟରେ କଟିଥିଲା, କାରଣ ନିଜର କବିତ୍ୱକୁ ବଞ୍ଚେଇବା ପାଇଁ ସେ ନିଜର ପରିବାରକୁ ମଧ୍ୟ ପଛରେ ପକାଇଥିଲେ, ଯାହାଦ୍ୱାରା ଦରିଦ୍ରର ସମ୍ମୁଖୀନ ହେବା ପାଇଁ ତାଙ୍କୁ ପଡ଼ିଥିଲା। ଏତଦ୍ ବ୍ୟତୀତ ପ୍ରାକୃତିକ ଜୀବନ୍ତ ଓ ଅପରୂପ ଶୋଭା ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ସମଗ୍ର ଓଡ଼ିଶା ସାହିତ୍ୟରେ ଅନନ୍ୟ। ପ୍ରାକୃତିକ ଶୋଭା, ଆମ ପରିବେଶର ଯେଉଁ ପ୍ରାକୃତିକ ଶୋଭା ଅଛି, ତାକୁ ଜୀବନ୍ତ କରି ଗଢ଼ି ତୋଳିବାରେ କବି ଗଙ୍ଗାଧର ମେହେର ଥିଲେ ଅନ୍ୟତମ, ଯାହାଦ୍ୱାରା ସେ ଆମ ଓଡ଼ିଶା ସାହିତ୍ୟରେ ଅନନ୍ୟ ସ୍ଥାନ ଗ୍ରହଣ କରିଥିଲେ। ସବୁ କବିମାନଙ୍କ ମଧ୍ୟରୁ ସେ ଓଡ଼ିଶାରେ ଅନନ୍ୟ ସ୍ଥାନ ଗ୍ରହଣ କରିଥିଲେ ପ୍ରକୃତି କାବ୍ୟ ରଚନା ପାଇଁ। ବହି ପ୍ରକୃତି ସହିତ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ ଓ ପ୍ରାକୃତିକ ମାନବୀୟ ଗଙ୍ଗାଧର ରଚନାକୁ ସୁଖପାଠ୍ୟ କରିଛି।
ବହି ପ୍ରାକୃତି ମାନେ ବାହାର ପ୍ରାକୃତିକ ଶୋଭା ସହିତ ଭିତର ଅନ୍ତ ପ୍ରାକୃତିକ ଶୋଭାକୁ ସେ ସମ୍ମିଶ୍ରଣ କରିକି ଯେଉଁ କାବ୍ୟ କବିତା ରଚନା କରିଥିଲେ, ତାହାଦ୍ୱାରା କବି ଜଗତ ବା ତାଙ୍କ କାବ୍ୟ ରଚନାର ଶୈଳୀ ବହୁ ଉନ୍ନତମାନର ଥିଲା, ଯାହାଦ୍ୱାରା ତାଙ୍କ କାବ୍ୟକୁ ସମସ୍ତେ ବହୁ ପ୍ରଶଂସିତ କରିଥିଲେ। ଏବେ ଆମେ ପଢ଼ିବା ତାର ବିଷୟ। ପଦ୍ୟ କିଛି ପଦ୍ୟ ପାଦ ଅଛି କବିତାରେ, କେତେ ପାଦ ଅଛି ସେ ପାଦ ମୁଁ ତୁମକୁ ପଢ଼େଇକି ଶୁଣେଇବି। ଯାହାର ବହି ଅଛି ସେ ବହି ଦେଖ, ଆଉ ମୁଁ ପଦ୍ୟ କହିବା ଭିତରେ କଠିନ ଶବ୍ଦାର୍ଥ ତୁମକୁ କହିବି, ତୁମେ ତାକୁ ଲେଖି ରଖିବ, ଯାହାଦ୍ୱାରା କି ତୁମକୁ ବୁଝିବା ପାଇଁ ସହଜ ହେବ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଶରଣ ବତ୍ସଳ ଧ୍ୱଜ, ଧ୍ୱଜର ଅର୍ଥ ହେଉଛି ପତାକା, ପତାକା। ଶରଣ ବତ୍ସଳ ଧ୍ୱଜ, ଧ୍ୱଜ ମାନେ ପତାକା, ରିପୁ ଅର୍ଥାତ୍ ଶତ୍ରୁ, ଗଜାଙ୍କୁଶ ମାନେ ଗଜ ଅର୍ଥାତ୍ ହାତୀ, ହାତୀ ଦ୍ୱାରା ଯେଉଁ ଅଙ୍କୁଶ ଲାଗିଥାଏ। ଅର୍ଥାତ୍ ମାତା ଏଠି କହୁଛନ୍ତି ଶରଣରେ ଯାହାର ଧ୍ୱଜ ଅର୍ଥାତ୍ ପତାକା ଉଡ଼ୁଛି, ଆଉ ସେଇ ପତାକାକୁ ଲକ୍ଷ୍ୟ କରି ଗଜ ସଦୃଶ ଶତ୍ରୁ ତାଙ୍କ ଆଗରେ, ଗଜ ସଦୃଶ ଶତ୍ରୁ ତାଙ୍କ ଆଗରେ ରହିପାରନ୍ତି ନାହିଁ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ଦୁଃଖ ରୂପକ ପର୍ବତ, ବିଦୁଷ ଅର୍ଥାତ୍ ପଣ୍ଡିତ, ପଣ୍ଡିତମାନେ ତାଙ୍କ ପାଖରେ ଦୁଃଖ ରୂପକ ପର୍ବତ ଲକ୍ଷ୍ୟ କରିଥାନ୍ତି। ରାଜା ରାଜେଶ୍ୱରୀଙ୍କର ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିର ବନ୍ଦେ। ରାଜା ରାଜେଶ୍ୱରୀଙ୍କ, ରାଜା ରାଜେଶ୍ୱରୀ ମାତା ସୀତା ରାଜା ରାଜେଶ୍ୱରୀ ବୋଲି ଶ୍ରୀ ରାମଚନ୍ଦ୍ରଙ୍କୁ ଅବଧାନା କରିଛନ୍ତି। ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦ୍ୱନ୍ଦ୍ୱେ ଅର୍ଥାତ୍ ଦୁଇଟି ବା ଦୁଇ ଗୋଟି, ରାମଚନ୍ଦ୍ରଙ୍କର ଯେଉଁ ଦୁଇ ଗୋଟି ପାଦ ଅଛି, ଦୀନ ଭିକାରିଣୀ ଦୂରୁ ନତ ଶିର ବନ୍ଦେ। ଦୀନ ଅର୍ଥାତ୍ ଦରିଦ୍ର, ଦରିଦ୍ର ରୂପକ ମୁଁ ଜଣେ ଦରିଦ୍ର ଭିକାରୁଣୀ, ତାଙ୍କର ସେଇ ପଦ୍ମପାଦ ଦୁୟରେ ମୁଁ ବନ୍ଦନା କରୁଛି, ଅର୍ଥାତ୍ ପ୍ରଣାମ ଜଣାଉଛି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କରିବାକୁ ମଧୁ ଆଶା, ମଧୁ ଅର୍ଥାତ୍ ଯେଉଁ ମଧୁର ବାର୍ତ୍ତା ବା ମଧୁର କଥା, ତିମିର ଅର୍ଥାତ୍ ଅନ୍ଧାର, ମଧୁର କଥା ଦ୍ୱାରା ଯିଏ ଅନ୍ଧାରକୁ ଭେଦ କରିଥାଏ। କାତରେ କାନ୍ତାରେ ଥାଇ କରେ ନିବେଦନ, କାତରେ ଅର୍ଥାତ୍ ଦୁଃଖ, କାନ୍ତାରେ ଅର୍ଥାତ୍ କାନନରେ ବା ବଣରେ ଥାଇ କରେ ନିବେଦନ। କାତରେ କି ଯେଉଁଠି ବି ଥାଏ, ମୁଁ କାତରେ ଥାଏ କି କାନ୍ତାରେ ଥାଏ, ଅରଣ୍ୟରେ ଥାଏ କି ଯେଉଁଠି ବି ଥାଏ, ମୁଁ ତାଙ୍କୁ ନିବେଦନ ଜଣାଉଛି। ମହାରାଜା ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ। ମହାରାଜା, ମହାରାଜା ଅର୍ଥ ଏଠି ବି ଶ୍ରୀ ରାମଚନ୍ଦ୍ରଙ୍କୁ ବୁଝାଉଛି। ମହାଯଜ୍ଞ, ଶ୍ରୀ ରାମଚନ୍ଦ୍ର ଯେଉଁ ମହାଯଜ୍ଞ ଆୟୋଜନ କରିଛନ୍ତି, ହୋଇଛି ଦୀକ୍ଷିତ ମାନେ ଇଚ୍ଛା କରୁଛି। ଶ୍ରୀ ରାମଚନ୍ଦ୍ର ଯେଉଁ ମହାଯଜ୍ଞ ଆୟୋଜନ କରିଛନ୍ତି ତାର ଯେଉଁ ଇଚ୍ଛା, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ନବବାମା ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ଯେଉଁ ନବବିବାହିତା ବଧୂକୁ ଆଣିଥିବେ। ମାତା ସୀତା ଯେଉଁ ଆଶଙ୍କା କରୁଛନ୍ତି ଯେ ଶ୍ରୀ ରାମଚନ୍ଦ୍ର ନବବିବାହିତା ପତ୍ନୀଙ୍କୁ ଆଣିଥିବେ, ନବବାମାର ଅର୍ଥ ହେଉଛି ନବବଧୂ, ହେଉଥିବେ ବାମାଙ୍କେ ବୀକ୍ଷିତ, ବାମାଙ୍କେ ଅର୍ଥାତ୍ ବାମ ପାର୍ଶ୍ୱରେ, ଶ୍ରୀ ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ। ଯଜ୍ଞ ସମୟରେ ଦମ୍ପତି ବସିଲା ସମୟରେ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ପତ୍ନୀ ବସିଥାଏ, ସେଥିପାଇଁ ସୀତା ବାମାଙ୍କେ ବୋଲି କହିଛନ୍ତି। ବାମାଙ୍କେ ଶୋଭିତ ଅର୍ଥାତ୍ ନବବଧୂ ଯେଉଁ ଆସିଛନ୍ତି ସିଏ ଶ୍ରୀ ରାମଚନ୍ଦ୍ରଙ୍କର ବାମ ପାର୍ଶ୍ୱରେ ଶୋଭା ପାଉଛନ୍ତି। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ମୁଗ୍ଧ ଅର୍ଥାତ୍ ଆନନ୍ଦ, ବଧୂ ନବବଧୂ ଆନନ୍ଦରେ ମୁଖରିତ ହୋଇ ତାଙ୍କର ଯେଉଁ ଗୁଣ ଅଛି ଭଲ ଗୁଣ, ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ମାତା ସୀତା କହିଛନ୍ତି ଯେ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି, ଅର୍ଥାତ୍ ତାଙ୍କର ସେ ବହୁତ ତପସ୍ୟା କରିଥିବେ, ବହୁତ ସୁନ୍ଦର ହେଇଥିବେ, ତାଙ୍କ ଗୁଣ ବହୁତ ଥିବ। ତେଣୁ ମୁଗ୍ଧ ଆନନ୍ଦରେ ମଧୁ, ଆନନ୍ଦରେ ନବବଧୂ ତାଙ୍କର ଗୁଣ ଆହୁରି ଶତଗୁଣିତ ହେଉଥିବ। ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଶ୍ରୀ ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ବୀକ୍ଷିତ ହୋଇ ନବବଧୂଙ୍କର ସଦ୍ଗୁଣ ଆହୁରି ବଢ଼ି ଯାଉଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ଧନରତ୍ନ ମୌକ୍ଷ ବସ୍ତ୍ରମାନ। ଆଚରିତ ମହାଯଜ୍ଞ, ଯେଉଁ ମହାଯଜ୍ଞ ଆଚରଣ କରିଛ ସେଥିରେ ଅଶେଷ ଧନରତ୍ନ ମାନେ ଅନେକ ଧନରତ୍ନ, ମୋକ୍ଷ ଅର୍ଥାତ୍ ପାଟ ବସ୍ତ୍ର। ସେ ଯେଉଁ ଯଜ୍ଞ ହୋଇଛି, ମହାଯଜ୍ଞ ହୋଇଛି, ସୀତା କହୁଛନ୍ତି ଯେ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି ତମେ ଯେଉଁ ମହାଯଜ୍ଞ ଆୟୋଜନ କରିଛ ସେଥିରେ ବହୁ ଧନରତ୍ନ ଆଉ ପାଟ ବସ୍ତ୍ର ବି ପ୍ରଦାନ କରିବ, ଯାହାଦ୍ୱାରା ତୁମର ମଙ୍ଗଳ ହେବ। ପିଲାମାନେ, ଆଜି ଆମେ କ୍ଲାସ୍ରେ କ'ଣ ଡିସ୍କସନ୍ କଲେ? ତପସ୍ବିନୀର ପତ୍ର ବିଷୟରେ ଥିବା କବିଙ୍କ ବିଷୟରେ ଡିସ୍କସନ୍ କଲେ ଏବଂ ବିଷୟବସ୍ତୁ ଜାଣିଲେ ଏବଂ ବିଷୟବସ୍ତୁରେ ଥିବା କିଛିଟା ପାଦ ବିଷୟରେ ବି ପଢ଼ିଲେ। ଯଦି ଏଇ ପାଦ ତୁମେ ବୁଝି ନ ପାରିବ ତାହେଲେ ତଳେ କମେଣ୍ଟ କରିବ, ଆହୁରି ମଧ୍ୟ ବିଷୟରେ ପାଦ ରହିଛି, ଯାହାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମେ ଏଇ ଭିଡ଼ିଓକୁ ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ।